ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ପରମାତ୍ମା, ଜଗତର ନାଥ ଜଗନ୍ନାଥ, ତୁମେ ହେଉଛ ସର୍ବନିୟନ୍ତା ଈଶ୍ୱର। ଏ ସଚରାଚର ବ୍ରହ୍ମାଣ୍ଡର ସେଇ ଜଗତର ନାଥ କଳାଶାନ୍ତଙ୍କ ଚରଣ ତଳେ ମୋର ଶତ ଶତ ପ୍ରଣାମ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆହୁରି ଗୋଟିଏ ନୈତିକ ଶିକ୍ଷା ବା କିଭଳି ଭାବରେ ଉତ୍ତମ ସମାଜକୁ ଆମେ ଗଠନ କରିବା ଏବଂ ପରିବାରରେ ସୁଖ ଶାନ୍ତି ଭରିଦେବା, ସେଇଥିପାଇଁ ମୋର ପ୍ରଚେଷ୍ଟା ମୁଁ ଜାରି ରଖିଛି। ଆପଣମାନେ ଦୟାପୂର୍ବକ ଏ ଭିଡ଼ିଓଟିକୁ ଶ୍ରବଣ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କ ପାଖରେ ନିଜର ମନକୁ ହଜାଇ ଦିଅ। ମୁଁ ଆଗାମୀ ଅଧ୍ୟାୟରେ ନୂଆ କାହାଣୀଟିଏ କହିଥିଲି, ଆଜି ବି ମଧ୍ୟ ମୁଁ ଗୋଟିଏ ସୁନ୍ଦର ଉପସ୍ଥାପନା ନିଶ୍ଚୟ କରିବି। କର୍ମଯୋଗ ପ୍ରକୃତ କିଭଳି ଭାବରେ ସନ୍ନ୍ୟାସ ସହିତ ନିହିତ ଅଛି, ସେଇ ଜିନିଷଟିକୁ ମୁଁ ଆପଣମାନଙ୍କ ପାଖରେ ବୁଝାଇ କହିବି। କର୍ମଯୋଗ ବିଷୟରେ ସମସ୍ତେ କୁହନ୍ତି ଯେ ସେହି ଯୋଗରେ ସନ୍ନ୍ୟାସ ନିହିତ ଅଛି। ସନ୍ନ୍ୟାସ ଶବ୍ଦର ଅର୍ଥ ହେଉଛି ତ୍ୟାଗ। କର୍ମଯୋଗ ପାଖକୁ ହିଁ ତ୍ୟାଗ କରିଥାଏ। କର୍ମଯୋଗ ପାଇଁ ସନ୍ନ୍ୟାସୀ କରିବା ଅର୍ଥ ଘରଦ୍ୱାର, ବ୍ୟବସାୟ ଇତ୍ୟାଦିକି ଆମେ ତ୍ୟାଗ କରିଦେଇ ନୁହଁ। ସନ୍ନ୍ୟାସ ଶବ୍ଦର ଅର୍ଥ କ'ଣ? ଆମେ ସବୁ ଘରଦ୍ୱାର, ଜମିବାଡ଼ି ସବୁ କ'ଣ ଛାଡ଼ି ଆମେ ଗୋଟେ ସନ୍ନ୍ୟାସୀ ବ୍ରତ ପାଳନ କରିବା ନା? ଆମେ କ'ଣ କରିବା? ସନ୍ନ୍ୟାସୀ ଶବ୍ଦର ଅର୍ଥକୁ ଆମେ ଅନର୍ଥ କରି ମନୁଷ୍ୟ ନିଜର ହିଁ କ୍ଷତି ନିଜେ କରିଚାଲେ। ନିଜେ ସଦାସର୍ବଦା ସତ୍କର୍ମ ଯଦି କରିବ ଏବଂ ନିଷ୍ଠାର ସହିତ ସମସ୍ତ ଦାୟିତ୍ୱକୁ ସମ୍ପାଦନ କରି ପରମାତ୍ମାଙ୍କ ପାଖରେ ନିଜର ମନକୁ ହଜାଇ ଦିଏ, ସେଇ ପ୍ରକୃତ ସନ୍ନ୍ୟାସ। ଗୋଟିଏ କ୍ଷୁଦ୍ର ଗଳ୍ପ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଗୋଟିଏ ଗାଁଟିଏ ଥିଲା। ସେ ଗାଁରେ ଜଣେ ବଡ଼ ଲୋକ ବା ସେଠ୍ ବାସ କରୁଥିଲେ। ତାଙ୍କର ଗୋଟିଏ ବିରାଟ ଦୋକାନ ମଧ୍ୟ ଥିଲା। ସେଠଜୀଙ୍କୁ କୌଣସି ଜରୁରୀ କାମରେ କିଛି ସମୟ ପାଇଁ ବାହାରକୁ ଯିବାକୁ ପଡ଼ିଲା। ବିଦେଶ ଯାତ୍ରା କଲେ। ଯିବା ପୂର୍ବରୁ ସେ ତାଙ୍କର ଏକମାତ୍ର ଗୋଟିଏ ଅଲିଅଳି ପୁଅ ଥିଲା, ତା ନାଁ ରାଜେଶ, ତାକୁ ଡାକିକିରି କହିଲେ, ଦେଖ ପୁଅ, ମୋର ତିନୋଟି ଉପଦେଶ ପ୍ରତି ତୁ ଧ୍ୟାନ ଦେଉଥିବୁ, ତାହେଲେ ତୋର ବ୍ୟବସାୟରେ ଉନ୍ନତି ହେବ ଏବଂ ତୁ ମଧ୍ୟ ଖୁସିରେ ରହିବୁ। ପ୍ରଥମ କଥାଟି ହେଲା, ଛାଇରେ ଯିବୁ ଏବଂ ଛାଇରେ ଆସିବୁ। ମନେ ରଖନ୍ତୁ, ବାପ ସେଠ୍ ବାପା ତାଙ୍କ ପୁତ୍ରକୁ କହୁଛନ୍ତି, ମୁଁ ବାହାରକୁ ଯାଉଛି ପୁଅ, ତୁ ଛାଇରେ ଯିବୁ ଆଉ ଛାଇରେ ଆସିବୁ। ଦ୍ୱିତୀୟ କଥା ହେଲା, କାହାକୁ କିଛି ଦେଲେ ଫେରସ୍ତ କେବେ ତୁ ମାଗିବୁ ନାହିଁ। ତୃତୀୟ ହେଲା, ସବୁବେଳେ ମିଠା ଖାଇବୁ। ପୁଅ ନିଜର ପିତାଙ୍କର ସବୁ ଉପଦେଶ କାର୍ଯ୍ୟକାରୀ କରିବାକୁ ମନ ଭିତରେ ସ୍ଥିର କଲା ଏବଂ ବାପାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲା। ସେଠଜୀଙ୍କର ପୁଅର ଦୋକାନ ଘରଠାରୁ କିଛି ଦୂରରେ ଥିଲା। ତା ପାଖରେ ପ୍ରଚୁର ପଇସା ମଧ୍ୟ ଥିଲା। ସେ ଘରଠାରୁ ଦୋକାନ ପର୍ଯ୍ୟନ୍ତ ଗୋଟିଏ ଟିଣ ଚାଦର ଦ୍ୱାରା ଛାମୁଡ଼ିଆ ବାନ୍ଧିଦେଲା। ସେ ଭାବିଲା, ଏ ଛାମୁଡ଼ିଆ ଦ୍ୱାରା ହିଁ ମୁଁ ପିତାଙ୍କର ପ୍ରଥମ ଉପଦେଶ ପାଳନ କରିପାରିବି। ସେ ଏହା ଭାବି ପ୍ରତିଦିନ ଛାଇରେ ଯିବ ବୋଲି ସେ ଯିବା ଆସିବା କଲା। ଦ୍ୱିତୀୟର କଥା ଥିଲା ପିତାଙ୍କର ଯେ ଯେଉଁମାନଙ୍କୁ ପଇସା କିମ୍ବା ସଉଦା ଉଧାର ଦେଉଥିଲା, ତାକୁ ଆଉ ତୁ ମାଗୁନଥିଲା ପୁଅଟି। କାରଣ ବାପା କହିଥିଲେ ଯେ ତୁ କାହାକୁ କିଛି ମାଗିବୁନି। ତେଣୁ ସେ ସବୁ ଦେଉଥିଲା, କିଛି ମାଗୁ ନଥିଲା। ତୃତୀୟ ଆଜ୍ଞା ଅନୁସାରେ ସେ ପ୍ରତିଦିନ ହାଲୁଆ, କ୍ଷୀରି, ପୁରୀ, ମିଠା ଖାଇବାକୁ ଲାଗିଲା। କାରଣ ପିତା ସବୁବେଳେ ତାକୁ କହିଥିଲେ, ସବୁବେଳେ ମିଠା ଖାଇବୁ। ପୁଅ ବୁଝିଲା ଯାହା, ସେ ଅନୁସାରେ ସେ ପ୍ରତିଦିନ କ୍ଷୀରି, ପୁରୀ, ମିଠା କରି ଖାଇବାକୁ ଲାଗିଲା। ଏହି ପ୍ରକାର କିଛି ଦିନ କଟିଗଲା ପରେ ତା'ର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଗଲା ଏବଂ ସବୁ ପଇସା ମଧ୍ୟ ଖର୍ଚ୍ଚ ହୋଇଗଲା। ଶେଷରେ ସେ ବହୁତ ଦୁଃଖ ପ୍ରକାଶ କଲା। ସେ ଦୁଃଖ ପ୍ରକାଶ କରି ମୁଣ୍ଡରେ ହାତ ଦେଇ ଥକା ମାରି ବସିଥାଏ। ହଠାତ୍ ଦିନେ ତା'ର ଗୋଟେ ସନ୍ନ୍ୟାସୀଙ୍କ ଜଣେ ମାହାତ୍ମ୍ୟଙ୍କ ପାଖକୁ ଯାଇ ନିଜର ଦୁଃଖ ଏବଂ ଅଶାନ୍ତିର କାରଣ ଜଣାଇଲା। ତା'ର ପ୍ରତିକାର ପାଇଁ ମଧ୍ୟ ସେ ମାଗିଲା, ଉପାୟ ମାଗିଲା। ମହାତ୍ମା ସମସ୍ତ ବୃତ୍ତାନ୍ତ ତାଠାରୁ ଶୁଣିଲେ ଆଉ ଶୁଣିକିରି ଟିକେ ହସିଦେଲେ। ଏହା ଦେଖି ତାକୁ ବହୁତ ବାଧିଲା। ସେ କହିଲା, ମହାରାଜା, ଆପଣ ମୋ ଅବସ୍ଥା ପ୍ରତି ଦୟା ନ ଦେଖାଇ ମୋତେ ବିଦ୍ରୂପ କରି ହସୁଛନ୍ତି। ସେଠଙ୍କର ପୁଅ ରାକେଶ ଏହା କହିଲା। ଏହା ଶୁଣି ମହାତ୍ମା ଜଣକ କହିଲେ, ହେ ବତ୍ସ, ତୁମେ ତୁମ ପିତାଙ୍କର ଉପଦେଶକୁ ଠିକ୍ ଭାବରେ ବୁଝିପାରିନ। ସେଇଥିପାଇଁ ଆଜି ତୁମର ସବୁ ଅର୍ଥ ଖର୍ଚ୍ଚ ହୋଇଯାଇଛି। ସବୁ ଉପଦେଶ ଅର୍ଥକୁ ତୁମେ ଅନର୍ଥ କରି ଠିକ୍ ବିପରୀତ କାର୍ଯ୍ୟ କରିଥିବାରୁ ଏପରି ଅବସ୍ଥାରେ ତୁମେ ସମ୍ମୁଖୀନ ହୋଇଛ। ସେଠଙ୍କର ପୁଅ ବହୁତ ଅନୁରୋଧ କରିବାରୁ ସେ ଅର୍ଥ ଠିକ୍ ଭାବରେ ବୁଝାଇ କହିଲେ। ପ୍ରଥମ ଉପଦେଶ ଛାଇରେ ଯିବା ଛାଇରେ ଆସିବାର ଅର୍ଥ ହେଲା, ସୂର୍ଯ୍ୟଙ୍କର କିରଣ ଅଧିକ ପ୍ରଖର ହେବା ପର୍ଯ୍ୟନ୍ତ ଅପେକ୍ଷା ନ କରି ତୁ ପୁଅ ସକାଳୁ ସକାଳୁ ଦୋକାନକୁ ଯିବା ପାଇଁ ତୋର ପିତା କହିଥିଲେ। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେହି ସମୟରେ ତୁ ଦୋକାନରୁ ଫେରିବା ପାଇଁ ସେ କହିଥିଲେ। ବହୁତ ସମୟ ଦୋକାନ ଖୋଲା ରଖିବା ଦ୍ୱାରା ଅଧିକ ବିକ୍ରି ହୋଇପାରିବ। ଦ୍ୱିତୀୟରେ, ତୁମର ପିତା କହିଥିଲେ ଯେ ଯାହାକୁ ଯାହା ଦେବ ଫେରସ୍ତ ମାଗିବ ନାହିଁ। ଏହାର ଅର୍ଥ ହେଲା, ଯଦି କାହାକୁ ସଉଦା କିମ୍ବା ପଇସା ତୁମେ ଉଧାର ଦେବୁ, ତେବେ ଗୋଟିଏ ଖାତା କରିବୁ ଆଉ ଖାତାରେ ତା'ର ନାଁ ଲେଖିବୁ, କାଗଜପତ୍ର କରିଥିବୁ ଏବଂ ସର୍ତ୍ତ ରଖିଥିବୁ। ସ୍ୱତଃ ପ୍ରବୃତ୍ତ ହୋଇ ସେ ପଇସା ଶୁଝିବାକୁ ତୋ ପାଖକୁ ଯେମିତି ଆସିବ, ତାକୁ ତୋତେ କହିବାକୁ ଆଉ ପଡ଼ିବ ନାହିଁ। ତୃତୀୟ କଥା ହେଲା, ସବୁବେଳେ ମିଠା ଖାଇବୁ। ଅର୍ଥ ତୁ କ୍ଷୀରି ପୁରୀରେ ଯେଉଁ ଭାସିଲୁ, ତୋତେ ନାନାଦି ପ୍ରକାର ରୋଗ ଧରିଲା। ତାର ଅର୍ଥ ନୁହଁ ଯେ ସଦାଦିନ ତିନିରେ ତିଆରି ଭଲ ମନ୍ଦ ଖାଦ୍ୟ ଖାଇବା। ତାର ଅର୍ଥ ହେଲା ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରଖିବୁ, କାହାର ସହିତ ଝଗଡ଼ା କରିବୁ ନାହିଁ। ତୋର ମଧୁର ବ୍ୟବହାରରେ ମୁଗ୍ଧ ହୋଇ ବହୁତ ଗରାଖ ଦୋକାନକୁ ଆସିଲେ ବ୍ୟବସାୟ ବଢ଼ିବ। ତୁ ଏସବୁ ଏହି ମୂଲ୍ୟବାନ ଉପଦେଶ ଗୁଡ଼ିକର ଅର୍ଥ ଠିକ୍ ଭାବରେ ବୁଝିଲୁ ନାହିଁ। ଖାଲି ଶବ୍ଦର ଅର୍ଥକୁ ଧରି ନେଇ କାର୍ଯ୍ୟ କରିବାରୁ ଏପରି ପରିସ୍ଥିତିରେ ସମ୍ମୁଖୀନ ହେଲୁ। ଧନ ଗଲା ତ ସ୍ୱାସ୍ଥ୍ୟ ବି ମଧ୍ୟ ବିଗିଡ଼ିଗଲା। ସେଠଙ୍କ ପୁଅର ରାକେଶର ଅବସ୍ଥା ଆଜି ତୋର ଏଇଭଳିଆ ହେଲା। ତୁ ଗୋଟେ ସେଠର ପୁଅ ଥିଲୁ, ତୋର ଅବସ୍ଥା ଆଜି ଏମିତି ହେଇଗଲା, ତୋ ପାଖରେ ଅର୍ଥଟିଏ ବି ନାହିଁ। ଆଜିକାଲି ମନୁଷ୍ୟମାନଙ୍କର ଅବସ୍ଥା ମଧ୍ୟ ସେମିତି ତୋରି ଭଳିଆ ହେଉଛି। ସେ ପରମ ପିତା ଆମକୁ କର୍ମଯୋଗ ସନ୍ନ୍ୟାସ କରିବା ପାଇଁ ଯେଉଁ ଆଜ୍ଞା ଦେଇଛନ୍ତି, ମନୁଷ୍ୟ ସବୁବେଳେ ତାର ଓଲଟା କରିଚାଲିଛି। ତେଣୁ ସେ ସବୁ ହରେଇ ବସୁଛି। ବୁଝିଲେ ତ ବତ୍ସ? ଏହା ମଧ୍ୟ ସନ୍ନ୍ୟାସୀ ତାକୁ ବୁଝାଇ କହିଲେ। ହେ ବତ୍ସ, ତୁମେ ମୋର ଆଜ୍ଞାର ଅର୍ଥକୁ ଭଲ ଭାବରେ ବୁଝିନାହଁ। କର୍ମଯୋଗର ଅର୍ଥ ଖାଲି କର୍ମ କରିବା ନୁହଁ, କିମ୍ବା ସନ୍ନ୍ୟାସର ମଧ୍ୟ ଅର୍ଥ ନୁହେଁ ଯେ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଯାଇ ତପସ୍ୟା କରିବା। ବର୍ତ୍ତମାନ ଭଗବାନ ତିନୋଟି କଥା କହୁଛନ୍ତି ଯେ କର୍ମ କରିବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କର ସ୍ମୃତିରେ ମନକୁ ନିବେଶ କରିଦେବା, ନିଜ ମନକୁ ହଜାଇ ଦେବା, ମଧୁର ବଚନ କହି ସମସ୍ତଙ୍କ ମନକୁ ଜିଣିଯିବା, ମଧୁର ସ୍ୱଭାବ ଧାରଣ କରିବା ଏବଂ ସର୍ବଦା ଏମିତି କର୍ମ କର ଯେପରି ତୁମକୁ କେବେ ହେଲେ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ, ବରଂ ପ୍ରକୃତିର ଦାସୀ ହୋଇ ସ୍ୱତଃ ତୁମର କର୍ମ କର ଏବଂ ସମସ୍ତଙ୍କ ସହିତ ନିଜର ଉଚିତ ବ୍ୟବହାର ଦେଖାଇ ପାରିଲେ ତୁମେ ଉପଯୁକ୍ତ ସନ୍ନ୍ୟାସ ହୋଇପାରିବ। ଏହା ଥିଲା ଆଜି ଏଇ କର୍ମଯୋଗ ଉପରେ ଗୋଟିଏ କ୍ଷୁଦ୍ର ଗଳ୍ପ। ସେଠଙ୍କର ପୁଅ କିଭଳି ଭାବରେ ପିତାଙ୍କର ଆଦେଶକୁ ନ ମାନି ବିପଥଗାମୀ ହେଲା, ସେଇ ବିଷୟରେ ଏଇ ଛୋଟିଆ ଗଳ୍ପଟି ଯଦି ଆପଣମାନଙ୍କର ମନକୁ ଛୁଇଁଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସଦା ସର୍ବଦା ସନ୍ନ୍ୟାସର ଅର୍ଥକୁ ଭଲ ଭାବେ ବୁଝି କାର୍ଯ୍ୟରେ ଲଗାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।